ଛୁଞ୍ଚି ଆଉ ସୂତାକୁ ଏପରି କେବେ ରଖିଛନ୍ତି କି? ଯଦି ରଖିନାହାନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି କିପରି ଏପରି ଭାବରେ ଛୁଞ୍ଚି ଓ ସୂତାକୁ ରଖାଯାଉଛି। ତେବେ ଚାଲନ୍ତୁ ଦେଖିନେବା ଛୁଞ୍ଚି ସୂତାର ଗୋଟେ ନୂଆ ଟ୍ରିକ୍ସ।
ହାଇ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆଜି ମୁଁ ଆପଣମାନଙ୍କ ନେଇକି ଆସିଛି କିଛି ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯାହାକୁ ଆପଣଙ୍କ ଦ୍ୱାରା ଆପଣଙ୍କର ପଇସା ବି ବଞ୍ଚିବ, ତା ସହିତ ଆପଣ ବି ସୁସ୍ଥ ରହିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ।
ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର କ୍ଷୀରକୁ ନେଇକି। ତ ଆମେ କ୍ଷୀର କ'ଣ ପାଇଁ ପିଅନ୍ତି ନା, ନିଶ୍ଚିତ ଭାବରେ କ୍ଷୀର ପିଅନ୍ତି ଦୁର୍ବଳରୁ ସବଳ ହେବା ପାଇଁ, ତା ସହିତ ସୁସ୍ଥ ରହିବା ପାଇଁ। ତା ସହିତ କ୍ଷୀରରେ କ୍ୟାଲସିୟମ୍ ମାତ୍ରା ଏତେ ପରିମାଣ ଅଛି, ଯାହାଦ୍ୱାରା ଆପଣଙ୍କର ଆଉ କ୍ୟାଲସିୟମର ଡେଫିସିଏନ୍ସି ଦେଖାଯାଏ ନାହିଁ। ସେଥିପାଇଁ କ'ଣ କରିବା, ସାଧାରଣତଃ ଭାବରେ ଯଦି ଆମକୁ କ୍ୟାଲସିୟମ୍ ଅଭାବ ହେଉଛି, ତ ଆମେ କ'ଣ କରୁଛନ୍ତି ନା କ୍ୟାଲସିୟମର ବଟିକା ଖାଉଛନ୍ତି, ଆଇରନ୍ର ବଟିକା ଖାଉଛନ୍ତି। ଯଦି କ୍ଷୀର ପିଉଛନ୍ତି, ତ ଆଗରୁ ତ ସବୁବେଳେ କଡ଼େଇରେ କ୍ଷୀର ଗରମ ହେଉଥିଲା, କିନ୍ତୁ ଆମେ ଏବେ ଗରମ କରୁନାହାନ୍ତି। ଯାହାର ବା ଲୁହା କଡ଼େଇ ଥିବ, ତ ଆପଣ କ'ଣ କରିବେ, ଲୁହା କଡ଼େଇରେ ଦେଖନ୍ତୁ କ୍ଷୀରକୁ ଗରମ କରିବେ ଏବଂ ଇଏ ମରିଗଲା ପରେ ଗ୍ଲାସ୍, ଯେହେତୁ ଗ୍ଲାସ୍ କ୍ଷୀର ଯେତେବେଳେ ଫୁଟି ଫୁଟିକି ମରିକି ଅଧ ଗ୍ଲାସ୍ ହେଇଯିବ, ତେବେ ସେଇଥିରୁ ନେଇକି ବାହାର କରିକି କ୍ଷୀର ପିଇବେ। କ'ଣ ତା ଦ୍ୱାରା କ'ଣ ହେବ ନା, ଲୁହା କଢ଼େଇର ଯେଉଁ ଫୁଟେଇବା ଦ୍ୱାରା ନା ଲୁହାର ମାତ୍ରାଟା ଆଧିରେ ମିଶିଯିବ, ଯାହାଦ୍ୱାରା କ୍ଷୀରରେ ତ କ୍ୟାଲସିୟମ୍ ଅଛି, ତା ସହିତ ଲୌହ ଆଇରନ୍ ବି ମିଶିଯିବ। ତ ଆଉ ମାନେ କ୍ୟାଲସିୟମର ଅଭାବ ହେବନି, ତା ସହିତ ଆଉ ଲୌହରେ ବି ମାନେ ଆଇରନ୍ ଟ୍ୟାବଲେଟ୍ ଆଉ ଖାଇବାକୁ ଆପଣଙ୍କ ପଡ଼ିବନି। ଆଉ ନିଶ୍ଚିତ ଭାବରେ ଏଇ ଟିପ୍ସଟି କରନ୍ତୁ। ଆଗରୁ ସମସ୍ତେ ମାଆମାନେ ଏଇ କଡ଼େଇମାନଙ୍କରେ କ୍ଷୀର ଫୁଟାଉଥିଲେ ବୋଲି ତ କୌଣସି ଅଭାବ ରହୁନଥିଲା, କ୍ୟାଲସିୟମ୍ ହଉ ବା ଆଇରନ୍ ହଉ, କେବେ ଅଭାବ ରହୁନଥିଲା। କିନ୍ତୁ ଏବେ କ'ଣ ହେଉଛି ନା, ଆମେ ସବୁ ଷ୍ଟିଲ୍ ବାସନରେ ସବୁ କଥା କରୁଛନ୍ତି ବା ନନଷ୍ଟିକ୍ରେ କରୁଛନ୍ତି, ତ ସେଥିପାଇଁ ସବୁ ପ୍ରକାର ଅସୁବିଧା ହେଉଛି ଏବଂ ଆମକୁ ସବୁ କ୍ୟାଲସିୟମ୍ ସହିତ ଆଇରନ୍ ବି ଅଭାବ ରହୁଛି। ଦେଖନ୍ତୁ, ମୋର ଏଠି କ୍ଷୀର ବର୍ତ୍ତମାନ ଫୁଟୁଛି। କ୍ଷୀର ଫୁଟିକି ଯେତେବେଳେ ଅଧା ହେଇଯିବ, ସେତେବେଳେ ମୁଁ ନେଇ ଆସିବି। ତ ସେଇ କ୍ଷୀରକୁ ପିଇବା ଦ୍ୱାରା ମୁଣ୍ଡ ବୁଲେଇବନି, ତା ସହିତ ଦୁର୍ବଳ ବି ଲାଗିବନି ଏବଂ ଆଇରନ୍ ଆଉ କ୍ୟାଲସିୟମର ମଧ୍ୟ ଅଭାବ ରଖିବନି। ଟ୍ରିକ୍ସଟି ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଏଠି କ୍ଷୀର ଫୁଟିଗଲାଣି। ଯେତେବେଳେ ଅଧା ହେଇଯିବ, ସେତେବେଳେ ଆମେ ନେଇକି ତାକୁ ରଖିଦେବା। ହାଇ ଫ୍ରେଣ୍ଡସ୍, ଏ ଟିପ୍ସଟି ହେଉଛି ମୋର ଛୁଞ୍ଚି ଆଉ ସୂତାକୁ ନେଇକି। ତ ଆମେ ଛୁଞ୍ଚି ସୂତାକୁ କିପରି ଭାବରେ ରଖିଲେ ଆମେ ମାନେ ଅର୍ଗାନାଇଜ ୱେରେ ରହିବ, ତା ସହିତ ଆପଣଙ୍କର ଯେତେବେଳେ ଯେଉଁଟା ଦରକାର ହେବ, ଆପଣ ହଠାତ୍ କିଣି ମାନେ ଖୋଜିବାକୁ ପଡ଼ିବନି, ଆପଣ ସାଙ୍ଗେ ସାଙ୍ଗେ ନେଇ ଆସିବେ। ତ ଦେଖନ୍ତୁ, ମୁଁ କିପରି ରଖୁଛି ଛୁଞ୍ଚି ସୂତାକୁ। ଦେଖନ୍ତୁ, ମୁଁ ଏଇଭଳି ଗୋଟେ ଲମ୍ବାର ଡବା ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ସେଲୋ ଟେପ୍ ନେଇଛି। ଦେଖନ୍ତୁ, ପ୍ରଥମେ ଆପଣ ଗଣିଦେବେ କେତେଟା ସେଲୋ ଟେପ୍। 1, 2, 3, 4, 5, 6, 7, 7ଟା ସେଲୋ ଟେପ୍। ତ ଆପଣ କ'ଣ କରିବେ, 7ଟି ସେଲୋ ଟେପ୍କୁ କତୁରୀ ସାହାଯ୍ୟରେ କାଟି ନେବେ। ଦେଖନ୍ତୁ, ମୁଁ ଏଠି କାଟି ନେଉଛି। ଏକ ଏକ କାଟି ନେଇଗଲି। ଚାରି, ଏହିପରି ଭାବରେ ମୁଁ ସେଲୋ ଟେପ୍ ଗୁଡ଼ା କାଟି ନେଇଗଲି। କାଟି ନେଇକି ଆପଣ କ'ଣ କରିବେ, ଦେଖନ୍ତୁ, ଏହିପରି ଭାବରେ ଲଗେଇଦେବେ ଡବା ଭିତରେ। ଦେଖନ୍ତୁ, ଏଠି ଯେମିତି ଲଗେଇ ଦେଉଛି, ତ ଆପଣ ଲଗେଇ ଦେଇକି ଦେଖନ୍ତୁ, ଏଠି ଲଗେଇ ନେଇଯିବେ। ଲଗେଇ ନେଲା ପରେ ସେଲୋ ଟେପ୍ର ପେପରକୁ କାଢ଼ିଦେବେ। ଦେଖନ୍ତୁ, ମୁଁ ଏଠି କାଢ଼ି ଦେଉଛି। ଯଦି ଆପଣ ଆଗରୁ କାଢ଼ିକି ଲଗେଇବେ ତ ବହୁତ ଭଲ, ଆପଣଙ୍କୁ ଆଉ ଅସୁବିଧା ହେବନି। ତ ଦେଖନ୍ତୁ, ମୁଁ ଏଠି କାଢ଼ି ନେଇଗଲି। କାଢ଼ି ନେଲା ପରେ ଗୋଟେ ଗୋଟେ ସୂତାକୁ ନେଇକି ଦେଖନ୍ତୁ, ଏହିପରି ଭାବରେ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଦେଖନ୍ତୁ, ଏହିପରି ଭାବରେ ସାଇଜ୍ କରିକି ଲଖେଇଦେବେ। ଲଖେଇଦେବା ପରେ ତାପରେ ଛୁଞ୍ଚିକୁ ଆପଣ କ'ଣ କରିବେ? ଦେଖନ୍ତୁ, ଏ ଯେଉଁ ଛୁଞ୍ଚି ଅଛି, ଆପଣ କେମିତି ରଖିବେ ନା, ଆଉ ଖଣ୍ଡେ ଆପଣ ସେଲୋ ଟେପ୍ ନେଇଯିବେ କାଟିକି। ଦେଖନ୍ତୁ, ଏଠି ଆଉ ଖଣ୍ଡେ ସେଲୋ ଟେପ୍ ନେଇଗଲେ। ଡବାର ଉପର ପାଖରେ, ମାନେ ଖାପର ଉପର ପାଖରେ ଏହିପରି ଭାବରେ ଲଗେଇଦେବେ। ଲଗେଇଦେବା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ସବୁ ଛୁଞ୍ଚିକି ଏହିପରି ଭାବରେ ଦେଖନ୍ତୁ ଲଗେଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, କିପରି ଭାବରେ ସୂତା ଡବାରେ ପୁରା ବହୁତ ସୁନ୍ଦର ଭାବରେ ରଖାଯାଇଛି। ତା ସହିତ ଦେଖନ୍ତୁ, ଛୁଞ୍ଚି ବି ଏଇଠି ଆପଣଙ୍କର ରଖାହେଇଗଲା। ଯେତେବେଳେ ଆପଣଙ୍କର ଛୁଞ୍ଚି ଦରକାର, ଆପଣଙ୍କୁ ଆଉ ଘାଣ୍ଟିବାକୁ ପଡ଼ିବନି। ଆଉ ତା ସହିତ ଯେକୌଣସି କଲର୍ ସୂତା ବି ଦରକାର, ଆପଣ ହଠାତ୍ କିଣି ସେଇ କଲର୍ ସୂତା ନେଇ ଆସିବେ ଏବଂ ଛୁଞ୍ଚି ଏଠୁ ଗୋଟେ ବାହାର କରିଦେଇକି ଆପଣ ସିଲେଇ କରିବେ। ଦେଖନ୍ତୁ, ଏହିପରି ଭାବରେ ରଖିକି ଆପଣ ଖାପ ଦେଇଦେବେ, ଆପଣଙ୍କର ଛୁଞ୍ଚି ସୂତା ପୁରା ସୁରକ୍ଷିତ ଉପରେ ରହିବ। ଟ୍ରିକ୍ସଟି ଆଶା କରେ ନିଶ୍ଚିତ ଭାବରେ ଭଲ ଲାଗେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବର୍ତ୍ତମାନ ସବୁ ଜିନିଷ ଏହିପରି ଭାବରେ ପ୍ୟାକେଟରେ ଆଣୁଛନ୍ତି। ଜିରା ହଉ, ରାସନର ଯେକୌଣସି ଜିନିଷ ଏହିପରି ଭାବରେ ପ୍ୟାକେଟରେ ଆଣୁଛନ୍ତି। କିନ୍ତୁ ଆମେ ଭାବୁଥିଲେ କ'ଣ, ପ୍ୟାକେଟ ଜିନିଷ ଆଣିଲେ ସୁରକ୍ଷିତ, ତା ଦେହରେ କିଛି ଖରାପ ଜିନିଷ ମିଶିନି। କିନ୍ତୁ ଏବେକାର ଯେଉଁ ସମସ୍ୟା ହେଲାଣି, ମାନେ ସମସ୍ତେ ସବୁଥିରେ କିଛି ନା କିଛି ମାନେ ମିଶାଉଛନ୍ତି ତାର ପରିମାଣ ବଢ଼ାଇବା ପାଇଁ। ସେଥିପାଇଁ ଆପଣ ଜିରାକୁ କେବେ ବି ଆଣିକି ହଠାତ୍ କିଣି ବ୍ୟବହାର କରିବେନି। ଦେଖନ୍ତୁ, ଆସନ୍ତୁ ଆଜି ଦେଖେଇବି ଜିରାରେ ସବୁ କେତେ କ'ଣ ମିଶିଛି। ଦେଖନ୍ତୁ, ଜିରା ପ୍ୟାକେଟକୁ ଆଣିବେ, ଏହିପରି ଭାବରେ କାଟିଦେବେ। କାଟିଦେଇକି ଦେଖନ୍ତୁ, ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ଯଦି ମୋର ଟିକେ ଚା ଛଣାଟା ବଡ଼ ଥାନ୍ତା, ତାହେଲେ ଜଣା ପଡ଼ିଯାଇଥାନ୍ତା କେତେ ଆ ଦେହରେ ମାଟି ଅଛି। ସେଥିପାଇଁ ଆମେ ସବୁବେଳେ ଯେତେବେଳେ ବି ଯେକୌଣସି ଜିନିଷ ଆଣିବା, ତାକୁ ପ୍ରଥମେ ପ୍ୟାକିଂରେ ଆସିଥିଲେ ବି ତାକୁ ଡବାରୁ, ମାନେ ପ୍ୟାକିଂରୁ କାଢ଼ିଦେବା, କାଢ଼ିକି ତାକୁ ଧୋଇଦେବା, ଧୋଇକି ଖରାରେ ଶୁଖେଇକି ତାପରେ କାରବାର କରିବା। ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେନି କେତେ ସାରା ମାନେ ମାଟି ଜିରାରେ ରହିଛି। ମୁଁ ତ ଅଳ୍ପ ଚଲେଇଲି, ବର୍ତ୍ତମାନ ଯଦି ମୁଁ ପୁରାଟା ଚଲେଇ ଦିଏ, ଆପଣ ଦେଖିପାରିବେ କେତେ ସାରା ମାଟି। ଦେଖନ୍ତୁ, ମୁଁ ଏଠି ଚଲଉଛି, ପଡ଼ୁଛି କେତେ ସାରା ମାଟି ଗୁଣ୍ଡ। ତ ଆପଣ ଯଦି ଡାଇରେକ୍ଟ ଏହାକୁ ବ୍ୟବହାର କରିବେ, ତ ଆପଣଙ୍କର ଏହା ଖାଦ୍ୟରେ ଯିବ, ଯାହାଦ୍ୱାରା ଆପଣଙ୍କର ଖାଦ୍ୟ ବାଲିଆ ବାଲିଆ ବା ଗୋଡ଼ି ଗୋଡ଼ି ଲାଗିବ, ତ ଖାଇପାରିବେନି। ସେଥିପାଇଁ ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ପ୍ୟାକେଟ୍ ଜିରା କି ସୋରିଷ କି ଫୁଟଣ ଆଣୁଛନ୍ତି, ତାକୁ ନିଶ୍ଚିତ ଭାବରେ ଧୁଅନ୍ତୁ ଏବଂ ଗଡ଼େଇ ଦିଅନ୍ତୁ ଭଲ ଭାବରେ। ଗଡ଼େଇକି ଶୁଖେଇକି ତାପରେ କାରବାର କରନ୍ତୁ। ଆଶା କରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସାରା ମାଟି ରହୁଛି ଜିରାରେ। ତ ନିଶ୍ଚିତ ଭାବରେ ଏହିପରି ଭାବରେ କରନ୍ତୁ, କାରଣ ପ୍ରଥମେ ଆମ ଶରୀର ସୁରକ୍ଷିତ ରହିଲେ ତାପରେ ଯାହା ହେବ। ତ ଶରୀରକୁ ସୁସ୍ଥ ରଖିବା ପାଇଁ ସବୁ ଜିନିଷକୁ ମାନେ ଭଲ ଭାବରେ କ୍ଲିନ୍ କରିକି ବ୍ୟବହାର କରନ୍ତୁ। ଏହି ଟିପ୍ସଟି ହେଉଛି ମୋର ପାଣିକି ନେଇକି। ସାଧାରଣତଃ ଭାବରେ ଦେଖାଯାଏ ଯେ ମୌସୁମୀ ବାୟୁ ଚେଞ୍ଜ ହେବା ଦ୍ୱାରା ମାନେ କ'ଣ ହୁଏ ନା, ସମସ୍ତଙ୍କର ଦେହ ଖରାପ ରୁହେ। ବିଶେଷ କରି ଅଧିକ ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା ଥଣ୍ଡା କାଶ ହୋଇଥାଏ ବା ତଣ୍ଟି ଦରଜ ହେଇଥାଏ। ନହେଲେ ବି ଯେଉଁ ମୌସୁମୀ ଚେଞ୍ଜ ହେଉଛି, ଏବେ ତ ଖରାଦିନ, କିନ୍ତୁ ଏବେ ବର୍ଷା ହେଉଛି ବା ଶୀତ ଦିନେ ଅଧିକ ଥଣ୍ଡା ହେବା ଦ୍ୱାରା ଆପଣଙ୍କର ତଣ୍ଟି ଦରଜ ହୁଏ। ସେଥିପାଇଁ ଆଗରୁ ଜେଜେ ଜେଜେମା ମାନେ କ'ଣ କରୁଥିଲେ ନା, ପାଣିକି ଉଷୁମ କରିକି ଦେଉଥିଲେ ବା ପାଣିରେ ଲୁଣ ପକେଇକି ଦେଉଥିଲେ କୁଳି କରିବାକୁ। ତା ସହିତ ଆଉ ଗୋଟେ ମଧ୍ୟ ଉପାୟ କରୁଥିଲେ ନା, କ'ଣ କରୁଥିଲେ ଦେଖନ୍ତୁ, ନା ପାଣିକି କାଟିକି ପିଇବାକୁ ଦେଉଥିଲେ। ଏହିପରି ଭାବରେ ଗୋଟେ ଗ୍ଲାସ୍ ନେଉଥିଲେ, ତା ଦେହରେ ପାଣି ପୁରେଇ ଦେଉଥିଲେ, ତା ଦେହରେ ଛୁରୀ ଏହିପରି ଭାବରେ ପୁରେଇକି ଏହିପରି ଭାବରେ କାଟିକି ପାଣି ଦେଉଥିଲେ ପିଇବାକୁ, ଯାହାଦ୍ୱାରା କ'ଣ ହେଉଥିଲା ନା ଥଣ୍ଡା, ତଣ୍ଟି ଦରଜ ସବୁ କମିଯାଉଥିଲା। କିନ୍ତୁ ଆମେ ଏବେ କ'ଣ କରୁଛନ୍ତି? ସେଇ ଛୋଟ ଛୋଟ ଉପାୟକୁ ବା ସେଇ ଛୋଟ ଛୋଟ ଉପଚାରକୁ ଆମେ ନ ମାନିକି ମେଡ଼ିସିନ ଖାଉଛନ୍ତି, ଯାହାଦ୍ୱାରା ଆମର କ'ଣ ହେଉଛି, ଗୋଟେ ରୋଗ ପରିବର୍ତ୍ତେ ଆଉ ଦୁଇ ଚାରିଟା ରୋଗ ଆମକୁ ହେଇଯାଉଛି। କାରଣ ମେଡ଼ିସିନ, ଏବେକାର ମେଡ଼ିସିନ ତ ସାଇଡ଼୍ ଇଫେକ୍ଟ ନିଶ୍ଚିତ ଭାବରେ ଥାଏ। ଆମେ ଗୋଟେ ମେଡ଼ିସିନ ଖାଇଲେ ଆଉ ଦୁଇଟା ରୋଗ ଆପେ ଆପେ ଆସିଥାଏ। ସେଥିପାଇଁ ଆମେ ସେ ଛୋଟ ଛୋଟ ଟିପ୍ସ ଗୁଡ଼ାକ ନିହାତି ଭାବରେ ମାନିବା ଦରକାର, ଯାହାଦ୍ୱାରା ଆମେ ସୁସ୍ଥ ରହିବା। ତା ସହିତ ଆମେ ବି ଆମ ଛୁଆମାନଙ୍କୁ ସେଇ ଛୋଟ ଛୋଟ ଟିପ୍ସକୁ ଶିଖିବା ଦରକାର, ଯାହାଦ୍ୱାରା ସେମାନେ ବି ସୁସ୍ଥ ରହିବେ ଏବଂ ତାପରେ ତାଙ୍କ ପିଢ଼ି ବି ସୁସ୍ଥ ରହିବେ। ଏହିପରି ମାନେ ଏମିତି କିଛି କେତେ ଜିନିଷ ଅଛି, ଯାହାଦ୍ୱାରା ଆପଣଙ୍କର ଥଣ୍ଡା କାଶ ମାନେ ଘରୋଇ ଉପଚାର ଦ୍ୱାରା ଭଲ ହେଇଯାଏ। ତ ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିବ। ପାଣିରେ ଛୁରୀ ପୂରେଇକି ଏହିପରି କାଟିକି ପିଇବା ଦ୍ୱାରା ଆପଣଙ୍କ ଯେଉଁ ତଣ୍ଟି ଦରଜ ନିଶ୍ଚିତ ଭାବରେ ହେଉଛି କି ନାହିଁ ଆପଣ ପରୀକ୍ଷା କରନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।